ଆଜି ଫେସବୁକରେ ଗୋଟିଏ ଅପଡ଼େଟ୍ ଜୟ ନବୀନ ଗ୍ରୁପରେ ଦିଆଯାଇଛି, ଯେଉଁଥିରେ ଲେଖାଯାଇଛି ଯେ ଚୀନକୁ ବୟକଟ କଲେ, ପାକିସ୍ତାନକୁ ବୟକଟ କଲେ, ଥରେ ବିଜେପିକୁ ବୟକଟ କରି ଦେଖନ୍ତୁ, ସବୁ ସମସ୍ୟାର ସମାଧାନ ହେଇଯିବ। ଏ ବିଷୟରେ ମୁଁ ମୋର ବ୍ୟକ୍ତିଗତ ମତ ରଖୁଛି। ହଁ, ଆମେ ଚୀନକୁ ବୟକଟ କରିଛେ, କାରଣ ଚୀନ ଆମର ପଡ଼ୋଶୀ ହୋଇଥିଲେ ମଧ୍ୟ ସେ ସଦାସର୍ବଦା ଆମ ସାଙ୍ଗରେ ଇଙ୍ଗିତ କଲା ପରି କାମ କରୁଛି, ଆମ ଶତ୍ରୁଙ୍କ ସହିତ ମିତ୍ରତା କରିଛି, ଆମକୁ ସବୁ କ୍ଷେତ୍ରରେ ହଇରାଣ ହରକତ କରୁଛି, ଯାହା ଜାତିସଂଘରେ ଆମକୁ ହଇରାଣ କରିବା ସହିତ ମାସୁଦ ଏବଂ ଜୈଶଙ୍କୁ ଯେତେବେଳେ ଆତଙ୍କବାଦୀ ବୋଲି ଘୋଷଣା କରିବା ପାଇଁ ଚେଷ୍ଟା କରାଯାଉଛି, ସେତେବେଳେ ସେ ତାହାକୁ ମନା କରିଦେଉଛି। ଭିଟୋ କ୍ଷମତା ମାଧ୍ୟମରେ ସେ ଏହାକୁ ରଦ୍ଦ କରିଦେଉଛି। ଦ୍ୱିତୀୟତଃ, ଚାଇନା ସଦାସର୍ବଦା ଭାରତକୁ ନାଲି ଆଖି ଦେଖାଉଛି। ଚାଇନା ନାଲି ଆଖି ଦେଖେଇ ଚାଇନାର ଭାରତର କିଛି ଅଂଶକୁ ନେଇ ନିଜ ଦେଶରେ ମିଶାଇବା ପାଇଁ ପ୍ରଚେଷ୍ଟା କରୁଛି, କିନ୍ତୁ ତାର ଯୋଜନା ସଫଳ ରୂପାୟନ ହେଇପାରୁନାହିଁ। ତୃତୀୟତଃ, ଚାଇନାରେ ପ୍ରଯୁଜ୍ୟ ଜିନିଷ ଯାହା ଖୁବ୍ କମ୍ ଦିନ ପର୍ଯ୍ୟନ୍ତ ଚାଲିବ, ଯାହା କମ୍ ରେଟ୍ରେ ମଧ୍ୟ ମିଳୁଛି, କିନ୍ତୁ ତାହା ଭବିଷ୍ୟତ ନିଶ୍ଚିତ ଭାବରେ ଖରାପ କରିଥାଏ। ଯେମିତିକି ଚାଇନାରେ ବହୁଳ ପରିମାଣର ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର ଆମ ଭାରତୀୟମାନେ କରୁଛନ୍ତି। ଚାଇନାର ବାଣ, ଚାଇନାର ମୋବାଇଲ, ଚାଇନାର ଆପ୍, ଏଭଳି ବିଭିନ୍ନ ଜିନିଷକୁ ଭାରତ ସରକାର ବନ୍ଦ କରିଦେଇଛନ୍ତି। ଏହାଦ୍ୱାରା ଚାଇନା ବିଭିନ୍ନ ପ୍ରକାରର ସମସ୍ୟାରେ ଗତି କରୁଛି। ଆମ ସହିତ ଶତ୍ରୁତା କରିବ, ଆମ ଦେଶରେ ବାଣିଜ୍ୟ ବ୍ୟବସାୟ କରି ସେ ଲାଭାନ୍ୱିତ ହୋଇ ସେଇ ଟଙ୍କାରେ ଆମ ଦେଶକୁ ନାଲି ଆଖି ଦେଖାଇବ। ଏକଥା ଯେତେବେଳେ ଆମେ ବୁଝିଲେ, ସେତେବେଳେ ଚାଇନା ଜିନିଷକୁ ହୃଦୟର ସହିତ ବର୍ଜନ କଲେ। ଏଥିପାଇଁ ଆମକୁ କେହି ପରାମର୍ଶ ଦେଲେନି, ଏଥିପାଇଁ ଆମକୁ କେହି କହିଲେ ବାଧ୍ୟ କଲେନି, କିନ୍ତୁ ଆମେ ଚାଇନା ଜିନିଷକୁ ବ୍ୟବହାର କଲେ ନାହିଁ। ଇଏ ହେଉଛି ଚାଇନା। ଚାଇନାର ସବୁଠାରୁ ବଡ଼ ମାରାତ୍ମକ ଅସ୍ତ୍ର ହେଉଛି ମହାମାରୀ କରୋନା। ଏହା ଚାଇନାର ହ୍ୱାଙ୍ଗହୋ ସହରରୁ ସମଗ୍ର ବିଶ୍ୱକୁ ବ୍ୟାପିଥିଲା, କିନ୍ତୁ ଚାଇନାର ମୂଳ ଲକ୍ଷ୍ୟ ଥିଲା ଭାରତ ଏବଂ ଆମେରିକା ଉପରେ। ଭାରତକୁ ସମ୍ପୂର୍ଣ୍ଣ ରୂପେ କରୋନା ରୋଗଗ୍ରସ୍ତ କରିବ ଏବଂ ତାର ମେଡ଼ିସିନ କାଢ଼ିବ ଏବଂ ସାରା ବିଶ୍ୱରେ ବାହା ବାହା ନେବ। ଭାରତ ଏବଂ ଆମେରିକାକୁ ନଷ୍ଟ କରିବା ପାଇଁ ଚାହୁଁଥିଲା। ଇଏ ହେଉଛି ଚାଇନା, ତେଣୁକରି ଆମେ ତାକୁ ବୟକଟ କଲେ। ଦ୍ୱିତୀୟରେ ଆସୁଛି ପାକିସ୍ତାନ। ପାକିସ୍ତାନକୁ ଆମେ ଏଥିପାଇଁ ବୟକଟ କଲେ, ସେ ହେଉଛି ଆମର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ ପାକିସ୍ତାନ ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। କାରଣ ଭାରତର 1947 ମସିହାରେ ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ସିଏ ଯେତେବେଳେ ଅଲଗା ହେଇ ନିଜକୁ ସ୍ୱତନ୍ତ୍ର ଦେଶ ରୂପେ ଗଠନ କଲା, ତେଣୁକରି ଆମର ତାଙ୍କ ସହିତ କାଶ୍ମୀର ସମସ୍ୟାକୁ ନେଇ ସଦାସର୍ବଦା ଦ୍ୱନ୍ଦ୍ୱ ଲାଗି ରହିଛି ଏବଂ ତାର ଆତଙ୍କବାଦୀ କାର୍ଯ୍ୟକଳାପ, ଭାରତର ବିକାଶ ଉପରେ ପ୍ରତିବନ୍ଧକ ଏବଂ ସଦାସର୍ବଦା ଭାରତର କ୍ଷତି କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି, ସେଥିପାଇଁ ଆମେ ପାକିସ୍ତାନକୁ ବର୍ଜନ କରିଛେ। ଅର୍ଥାତ୍ ପାକିସ୍ତାନୀଙ୍କ ସହିତ ଆମେ ରାଜନୈତିକ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ସାମାଜିକ ସ୍ତରରେ ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପାକିସ୍ତାନ ନିଜର କୁତ୍ସିତ କୁକର୍ମ ଯୋଗୁଁ ଆମର ବିଶ୍ୱାସ ଭାଜନ ହୋଇପାରୁନାହିଁ ଏବଂ ଭାରତ ତାହାକୁ ଦୃଢ଼ ହସ୍ତରେ ଦମନ କରୁଛି। ତୃତୀୟରେ ଆସୁଛି ବିଜେପିକୁ ଆମେ ବର୍ଜନ କରିବା। ଠିକ୍ ଅଛି, ବିଜେପିକୁ ଆପଣ କାହିଁକି ବର୍ଜନ କରିବେ ଯଦି ପ୍ରଶ୍ନ ଆସିବ, ଆପଣ ବିଜେପିକୁ ଏଥିପାଇଁ ବର୍ଜନ କରିବା ପାଇଁ ଉପଦେଶ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ସମଗ୍ର ବିଶ୍ୱରେ ବର୍ତ୍ତମାନ ଏକ ଆନ୍ଦୋଳନର ରୂପ ନେଇସାରିଛି। ଭାରତରେ ବିଜେପି ସରକାର ଗଠନ ହେବା ପରଠାରୁ କ'ଣ ଲାଭ ହେଇଛି ଏବଂ କ'ଣ କ୍ଷତି ହେଇଛି, ଯେଉଁମାନେ ଏ ପୋଷ୍ଟଟି କରିଛନ୍ତି ସେମାନେ ନିଶ୍ଚିତ ଭାବରେ ଥରେ ଚିନ୍ତା କରନ୍ତୁ। ଏ ପୋଷ୍ଟ କରିବା ପ୍ରକୃତ ଉଦ୍ଦେଶ୍ୟ କ'ଣ? ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି ହଟେଇବେ ନା ଦେଶରୁ ଭାରତୀୟ ଜନତା ପାର୍ଟି ହଟେଇବେ ନା ସମଗ୍ର ବିଶ୍ୱ ଇତିହାସରୁ ଭାରତୀୟ ଜନତା ପାର୍ଟିକୁ ହଟେଇବେ ବୋଲି ଏ ପୋଷ୍ଟଟି କରାଯାଇଛି। ତେବେ ଭାରତୀୟ ଜନତା ପାର୍ଟି ମୋଦି ସରକାରଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ସମଗ୍ର ବିଶ୍ୱ ସହିତ ସୁସମ୍ପର୍କ, ବାଣିଜ୍ୟ କ୍ଷେତ୍ରରେ ଉନ୍ନତି, ପ୍ରତିରକ୍ଷା କ୍ଷେତ୍ରରେ ପ୍ରଗତି ତଥା ଦେଶକୁ ଏକ ସମୃଦ୍ଧିଶାଳୀ ବିକଶିତ ଦେଶ ଭାବରେ ଗଠନ କରିବା ପାଇଁ ଯେଉଁ ପ୍ରଚେଷ୍ଟା ମୋଦି ସରକାର କରିଛନ୍ତି, ତାହା ଫଳରେ ଆଜି ଚାଇନା ଆମକୁ ନାଲି ଆଖି ଦେଖାଇ ପାରୁନି। ଚାଇନା କୌଣସି ନିଷ୍ପତ୍ତି ନେବା ପୂର୍ବରୁ, ଆକ୍ରମଣ କରିବା ପୂର୍ବରୁ 100 ଥର ଭାବୁଛି, ମୁଁ ଯଦି ଭାରତକୁ ଆକ୍ରମଣ କରେ ତେବେ ପରବର୍ତ୍ତୀ ସମୟରେ ମୋର କ'ଣ ଅବସ୍ଥା ହେବ। ଭାରତ ତାହାର ସବୁ ଜିନିଷକୁ ରଦ୍ଦ କରିଦେଉଛି ଯେ ଏଇ ଜିନିଷ ବେପାର ବାଣିଜ୍ୟ ହେଇପାରିବ ନାହିଁ। ତଥାପି ବି ଚାଇନା କୌଣସି ଜାଗାରେ ଏ ଆପତ୍ତି ଅଭିଯୋଗ ଉଠାଇ ପାରୁନି। କିନ୍ତୁ ଚାଇନା ନିଜର ଭେଟୋ କ୍ଷମତା ମାଧ୍ୟମରେ ଆମକୁ ଜାତିସଂଘର ମେମ୍ବର କରେଇ ଦେଉନି। ଯାହା ଚାଇନା ଯଦି ଭାରତ ତାହାର ମେମ୍ବର ହେଇଯିବ, ତେବେ ଚାଇନା ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ବିଧ୍ୱଂସ ହେଇଯିବ। ଏକଥା ଚାଇନା ମଧ୍ୟ ଜାଣିଛି। ତୃତୀୟତଃ, ମୋଦି ସରକାର ପ୍ରଧାନମନ୍ତ୍ରୀ ହେବା ପରଠାରୁ ପାକିସ୍ତାନ ଯେଉଁ ଆତଙ୍କବାଦୀ କାର୍ଯ୍ୟକଳାପ କରୁଥିଲା, ଆପଣମାନେ ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଏବଂ ଆଚମ୍ବିତ କରିଦେଇଥିଲା। ମୋଦି ସରକାରଙ୍କ ପିରିୟଡ଼ରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି। ପାକିସ୍ତାନ ଭୟ କରୁଛି, ମୁଁ ଆତଙ୍କବାଦୀ ସଂଗଠନ କେଉଁଠି କରିବି? ଯେଉଁଠି କଲେ ବି ମୋଦି ସରକାର ଖୋଜି ଖୋଜି କାଢ଼ି ଦେଉଛନ୍ତି। ପାକିସ୍ତାନରେ ପଶି ପାକିସ୍ତାନରେ ଲୋକଙ୍କୁ ମାରିବାଟା ଯେଉଁ ମଜା ଅଛି, ତାହା କେବଳ ମୋଦି ସରକାରଙ୍କୁ ହିଁ ଜଣା ଏବଂ ବିଜେପି ପାର୍ଟିକୁ ହିଁ ଜଣା। ମୁଁ ଏଠି କୌଣସି ପାର୍ଟି, ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ, ତୃଣମୂଳ କଂଗ୍ରେସ, ଅନ୍ୟ କୌଣସି ରାଜନୈତିକ ଦଳ ବିଷୟରେ କହିବା ପାଇଁ ଚାହୁଁନି। କାରଣ ଆମେ ସବୁ ଭାରତୀୟ। ଭାରତରେ ଯିଏ ବି ସରକାର ହେବ, ଭାରତର ସ୍ୱାର୍ଥ ପାଇଁ ଚିନ୍ତା କରିବା ଦରକାର। ଯଦି ଯିଏ ଭାରତର ସ୍ୱାର୍ଥ ପରିବର୍ତ୍ତେ ନିଜର ସ୍ୱାର୍ଥ ପରିବର୍ତ୍ତନ ନିଜେ ଚିନ୍ତା କରିବ, ଭାରତର ଲୋକ ତାକୁ ସିଂହାସନରୁ ଗାଦିଚ୍ୟୁତ କରିଦେବେ। କାରଣ ଭାରତ ଆଉ 1885 ମସିହାର ଭାରତ ହେଇନାହିଁ। ଭାରତରେ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛି, ଭାରତରେ ସୂର୍ଯ୍ୟ ଅସ୍ତ ମଧ୍ୟ ହେଉଛି। ଭାରତରେ ଲୋକମାନେ ଭାବି ଚିନ୍ତି ମତଦାନ କରୁଛନ୍ତି। ନା ଏଠି ଅର୍ଥବଳ, ବାହୁବଳ ଏବଂ ଦମ୍ଭବଳ କୌଣସି ଜିନିଷ ଏଠି କାମ କରୁନି। ଏଠି ଦରକାର ଜ୍ଞାନ, କୌଶଳ, ବିବେକ, କାମ କରିବା, କାର୍ଯ୍ୟ କରିବାର ଦକ୍ଷତା ଥିବା ଲୋକଙ୍କୁ ଭାରତ ବିଶ୍ୱାସ କରେ। ଆଶା କରେ ଏଭଳି ଖରାପ ପୋଷ୍ଟ ଆପଣମାନେ କରନ୍ତୁ ନାହିଁ, ଯାହା ଲୋକମାନଙ୍କ ଉପରେ କୁପ୍ରଭାବ ପକାଇବ। ଯଦି କୌଣସି ପୋଷ୍ଟ କରୁଛନ୍ତି, ତେବେ ତାହାକୁ ସଠିକ୍ ପ୍ରମାଣ, ସତ୍ୟତା ପ୍ରମାଣ ସହିତ ପୋଷ୍ଟ କରନ୍ତୁ, ଯାହା ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରିବ। ଏଭଳି ପୋଷ୍ଟ କରିବା ଦ୍ୱାରା ଆପଣ ନିଜେ ନିଜର ବିବେକ ହରାଉଛନ୍ତି। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।